ନିର୍ବାଚନ ଆସିଛି।
ହଁ।
ବର୍ତ୍ତମାନ କଣ ଆପଣଙ୍କର ଗାଁର କଣ ଖବର ଅଛି?
ଏ ସବୁ ଭଲ, ଆଉ ଆମର ନବୀନା ଆଉ ସମସ୍ତ ମଲ୍ଲିକ ପାଇବ ଯେମିତି ଆଉ।
କଣ କରିଛନ୍ତି ଆପଣ?
ହଁ, କରିଛି ସବୁ କରିନି, ପୋଲଟା କରିଛି, ଆଉ ଯେମିତି ଚାଉଳ ପତର ସବୁ ଦଉଛନ୍ତି। ହୁଁ।
ସେ ଆପଣଙ୍କୁ ବୟସ କେତେ ହେଲାଣି?
ମତେ 70 ଖଣ୍ଡେ ହବ।
ଆଚ୍ଛା, ଭତ୍ତା କେମିତି, ଚାଉଳ କଣ ସବୁ ମିଳୁଛି?
ହଁ, ଭତ୍ତା 1000 ଟଙ୍କା ଲେଖା ବଢେଇଛି।
ତାପରେ?
ତାପରେ ଭତ୍ତା ବଢେଇଛି, ଆଉ ମାଇପଙ୍କୁ ସବୁ ଦେଇଛି ବେଗ ଆଉ ଟଙ୍କା 1000 ଲେଖା। ହଁ, ସବୁଆଡେ ଦେଇଛି।
ତ ଏ ଯୋଉ ଲୋକଙ୍କର ଦେହ ଅସୁସ୍ଥ ହେଲେ ଗୋଟେ
ହଁ, ସେଇଟା ଗୋଟେ ହେଇଛି।
କଣ ହେଇଛି?
କଣ ଜାତୀୟ କଣ କାର୍ଡ, କି କାର୍ଡ?
ବିଜୁ।
ବିଜୁ କାର୍ଡ।
ସେଥିରେ କଣ ମିଳିବ ବୋଲି କହିଛନ୍ତି?
କଣ ତ ଏଇ ଯେତକ ଯିଏ ରୋଗୀ ହେବେ, ସେ ଯାଇ ମେଡିକାଲରେ ରହିବେ, ସେ ସବୁ ଟଙ୍କା ସବୁ କରିବେ।
ସ୍ତ୍ରୀ ଲୋକଙ୍କୁ 10 ଲକ୍ଷ, ପୁରୁଷ ଲୋକଙ୍କୁ 5 ଲକ୍ଷ ଟଙ୍କା ମିଳିବ।
ହଁ।
ମାଉସୀ, ଆପଣ ଯୋଉ ଇଏ ସମୟରେ ସବୁ ସୁବିଧା ପାଇକି ଭଲ ଅଛି ନା ଆଉ କୋଉ ସରକାର ବଦଳିବେ ଆପଣ?
ନାଇଁ, ଆମେ ନବୀନ କେତେ ଭୁଲିବୁ ନାହିଁ, ନବୀନ ଆମର।
କରିଛି ଆପଣଙ୍କୁ?
ହୁଁ। ନବୀନ କେବେ ଭୁଲିବୁନି, ମରିଗଲେ ଭୁଲିବୁ। ନବୀନ ଭଲ ଲୋକ, ଖାଇବା ପିଇବା ଦେଶ ସବୁ ରଖିଛି, ନବୀନ ଖରାପ ନା।
ଏମଏଲ?
ହୁଁ, ଏମଏଲଏ ଭଲ।
ଆସନ୍ତି ଆପଣଙ୍କ ଘରକୁ?
ହଁ, ଆସନ୍ତି, ଦୌଡ଼ି ଦେଖନ୍ତି, କୁଣ୍ଢେଇ ପକାନ୍ତି, ବଢିଆ ଲୋକ ଯେ।
ଉନ୍ନତି ସବୁ କାମ, ମନ୍ଦିର ବା ସ୍କୁଲ, ରୋଡ ଘାଟ ଏସବୁ ଇଏ ହେଇଛି।
ଲୋକଙ୍କର କଣ ଇଚ୍ଛା ଏଥର?
ଡବଲ ଶଙ୍ଖ।
ତ କଣ ଭାବୁଛନ୍ତି, ଡବଲ ଶଙ୍ଖ, ସେପଟେ ଡବଲ ଇଞ୍ଜିନ, ସେପଟେ ହାତ? କଣ?
ନାଇଁ ନାଇଁ, ଆମର ଡବଲ ଶଙ୍ଖ ଦରକାର।
ଯୋଉ ବିଜେପି ଆଉ କଂଗ୍ରେସର ଅବସ୍ଥା କଣ ଅଛି?
ଅବିକା ବର୍ତ୍ତମାନ ପାଇଁ ଆପଣ ଡାଲି କିଲୋ 190 ଟଙ୍କା। ପେଟ୍ରୋଲ କଥା କୁହନ୍ତୁ, ଏ ଯୋଉ ଘରକୁ ଗୋଟେ ସିମେଣ୍ଟ ବସ୍ତା ଆଣିଲେ 400 ଟଙ୍କା, ଏମିତି ସବୁ ତ।
ଏ ବଢିବାର କାରଣ?
ମୋଦି ପରା ଗ୍ୟାରେଣ୍ଟି।
ତ କଣ ଆପଣ ଭାବୁଛନ୍ତି, ଓଡିଶାରେ କଣ ହବା ଦରକାର?
ନବୀନ ପଟ୍ଟନାୟକ ଦରକାର।
24 ପାଇଁ କଣ ସବୁ ସଜବାଜ ଚାଲିଛି?
24 ପାଇଁ କଣ ସଜା? ଆମେ ତ ବିଜେଡି ଦଳ, ଆମେ ବିଜେଡି ଦବୁ, ଆମ ଖୋଲା କଥା ଆଉ।
କାହିଁ କଂଗ୍ରେସ, ବିଜେପି?
ନାଇଁ, ସେସବୁ ଆମର ନାହିଁ।
କଣ ଉଜ୍ଜଳ ଗ୍ୟାସ ଦେଲେ?
ଦେଲେ କଣ ହେଲା? କିଛି ନାହିଁ। ଇଆଡ଼େ 5 ଟଙ୍କା ଦେଲେ, ସିଆଡ଼େ 25 ଟଙ୍କା ନଉଛନ୍ତି।
କେମିତି?
ସେମିତି।
ଟିକେ ହିସାବ ବୁଝେଇ ଦିଅନ୍ତୁ।
ହିସାବ କେମିତି? ଉଜ୍ଜଳା ଗ୍ୟାସ୍ ଯେତେବେଳେ ଦେଲେ 250 ଟଙ୍କା ନେଲେ। ତାପରେ ହେଇଗଲା 3 ମାସ ପରେ 500। 500 ପରେ 800। 800 ପରେ 1100, 1100 ପରେ 1300, 1300ରେ ସେ ଡିସକାଉଣ୍ଟ 300 ଦଉଛନ୍ତି। 250କୁ ଯେତେବେଳେ 1000 ହେଲା, କଷ୍ଟମରକୁ କଷ୍ଟ ହବନି? ଆମେ ମଜୁରିଆ ଲୋକ। ଆଁ? ଆମେ ମଜୁରିଆ ଲୋକ, ଆମେ କ'ଣ କରିବୁ? ଗ୍ୟାସ୍ 4 ମାସ ହେଲାଣି, ଗ୍ୟାସ୍ ଟାଙ୍କି ଥୁଆ ହେଇଛି ଘରେ।
ତ ଫେର କଣ ଆପଣ ଭାବିଛନ୍ତି?
ଆମର କିଛି ନାହିଁ, ତ ବିଜେଡି ଲୋକ, ବିଜେଡି ଦବୁ। ତେଣିକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସୁ।
ଆଉ କଣ ସବୁ ହେଇଛି ଯେ ଗାଁରେ ତମେ ଆପଣ ଏତେ ଭଲ
ଆମର ହେଇଛି କଣ, ଆମେ ସିସି ରୋଡ ହେଇଛି। ହଁ, ଯୋଉଠି ରାସ୍ତା ନଥିଲା ସେଠି ରାସ୍ତା ହେଇଛି। ଏଇ ରାସନ ଚାଉଳ ମିଳୁଛି। ଏମିତି ସବୁ ସୁବିଧା କରିଛି ନବୀନ ସରକାର। ଆଉ ଇନ୍ଦିରା ଆବାସ ନବୀନ ସରକାର ଦେଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛି।
ପୁରା ଫାଇନାଲ ଆପଣ କରିଦେଇଛନ୍ତି?
ଫାଇନାଲ ଆମର କଣ, ବିଜେଡି ଦଳୀୟ ଲୋକ, ଆମେ ଦଳକୁ ଦବୁ ଆଉ ଫାଇନାଲ ଆମର। ଆଉ କଂଗ୍ରେସ ତ ଆଇଲେ ଆମର ଏଠି ମିଟିଂ କରିପାରୁନି, ବିଜେପି ଆଇଲେ ମିଟିଂ କରିପାରୁନି, ଆମେ ଟିକେ ବସିବେନି, ସେମାନେ ତାଙ୍କ ବାଟରେ ସିଏ।
କଣ ସବୁ କୋଉ ସରକାରରେ କଣ କଣ ସବୁ ହେଇଛି ଆପଣ କହିବେ?
ବିଜେଡି ସରକାରରେ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଆମ ପଞ୍ଚାୟତରେ ଆଉ।
କଣ ସବୁ କାମ ହେଇଛି?
ହଉ, ରାସ୍ତାଘାଟ, ଭତ୍ତା, ତାପରେ ଆମର ଘର ସବୁ ମିଳିଛି। ଫନିରେ ସବୁ ଘର ଭଙ୍ଗା ସାହାଯ୍ୟ ପାଇଛନ୍ତି। ନବୀନ ବାବୁଙ୍କ ଅମଳରେ ସବୁ ଚାଲିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ସିଏ ବି କରିଛନ୍ତି ସବୁ। 24 ବର୍ଷ ଶାସନ ଭିତରେ ଲୋକଙ୍କ ପାଇଁ ସେବା କରିଛନ୍ତି।
ନିଆଳିରେ କଣ ହବ?
ନିଆଳିରେ ପ୍ରମୋଦ ମଲ୍ଲିକ ଆସିବା ଦରକାର। ଆଉ ପ୍ରଗତିର ରଥ ସେ ବି ଆଗେଇ ନେଇଛନ୍ତି ତିନିଟା ଟର୍ମରେ ରହିକିରି, ଆଉ ଇଏ ଚତୁର୍ଥ ଟର୍ମ ପଡ଼ିଛି, ସିଏ ବି ଆସିଲେ ଆହୁରି ଆଗେଇ ନେଇଯିବେ ଆଉ ପ୍ରଗତି ରଥକୁ ଆଉ।
ଲୋକ କହୁଛନ୍ତି, ଲୋକଙ୍କ ଭିତରେ ଗୋଟେ ସୃଷ୍ଟି ହେଲାଣି କି ଆମେ ପରିବର୍ତ୍ତନ କରିଦେବୁ।
ପରିବର୍ତ୍ତନ କରି କ'ଣ କରିବେ? ଯେଉଁ ଉନ୍ନତି ଚାଲିଛି, ପୁଣି ଯଦି ପ୍ରମୋଦ ମଲ୍ଲିକ ଆସିବେ, ନବୀନ ପଟ୍ଟନାୟକ ଆସିବେ, ଉନ୍ନତି ଉପରେ ଉନ୍ନତି ଚାଲିବ, ଆଉ କିଛି ଅସୁବିଧା ନାହିଁ।
ନୂଆ ଆଇଲେ?
ନ ଆଇଲେ ସେ ତାର ବ୍ରେକ୍ ହିଁ ରହିଯିବ। ଯଦି ମୁଖ୍ୟମନ୍ତ୍ରୀ ଆସିବେ, ଇଏ ଆସି ବିରୋଧୀ ଆସି କ'ଣ କରିବ? ତାର କିଛି ଅନୁଦାନ ଯାହା ପାଇବ, ସେ ତାର ଘର ଖର୍ଚ୍ଚ କରିବ, ଭଲ ମନ୍ଦ କରିବ, ଆଉ ଉନ୍ନତିମୂଳକ କାର୍ଯ୍ୟରେ କ'ଣ ଲଗାଇବ?
ଲୋକଙ୍କର କିଛି ସୁବିଧା?
ଲୋକଙ୍କର କ'ଣ କରିବ ସୁବିଧା?
ବିଜେଡି ସରକାରର ଯୋଉ ଯୋଜନା ଆପଣଙ୍କ ପାଖରେ ପହଞ୍ଚିଛି କି?
ହଁ।
କ'ଣ କ'ଣ ପାଇଛନ୍ତି ଆପଣ?
କଣ, ଆମର ତ ବୟସ ହେଇନି, ଭତ୍ତା ପାଇନି। ତାପରେ ଆମର ତ ରାସ୍ତାଘାଟ ହେଇଛି, ଆଉ ଯାହା ଯୋଉ ଟଙ୍କିକିଆ ଚାଉଳ ପାଉଛୁ, ଏଇଠୁ ଯୋଉ କାର୍ଡ ଯୋଉ
ବିଜୁ ସ୍ୱାସ୍ଥ୍ୟ କାର୍ଡ।
ହଁ, ସିଏ ଅଛି। ଏଇଠୁ ପୁଣି ଆଉ ପାଉଛୁ 2000 ଲେଖା ଯୋଉ କାଳିଆ ଯୋଜନା, ଆଉ ପାଉଛୁ ଆଉ।
ତ ଲୋକଙ୍କ ପାଇଁ ସବୁ ଯୋଉ ଯୋଜନା ହେଇଛି।
ହଁ, ଲୋକଙ୍କ ପାଇଁ ଯୋଉ ଯୋଜନା ହେଇଛି ସେ ସବୁ ଭଲ ତ ହେଇଛି। ଆଉ ଜନ ଗୋଷ୍ଠୀ ଲୋନ ଆମେ ପାଇଛୁ, ଯୋଉ ସବୁ ଯୋଉ ସ୍ତ୍ରୀ ଲୋକ ସବୁ କରିଛନ୍ତି, ଆମେ ସବୁ ପାଇଛୁ, ପଇସା ପାଉଛୁ।
କ'ଣ ପାଇକି କରିଛୁ?
ଆମେ କଣ କରିବୁ, ଆମେ ଯୋଉ ମେଣ୍ଢି, ଛେଳି, ଗାଈ ଏଇ ତ ସବୁ କରୁଛୁ।
ତ ଆପଣଙ୍କର ଯୋଉ ସରକାରଙ୍କର ଯୋଉ ନବୀନ ସରକାର, ଏବେ ଇଲେକ୍ସନ ଆସିଲାଣି, ନିର୍ବାଚନ ଆସିଲାଣି, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ସେ ସରକାର ଥିଲେ ଭଲ ନା ଆଉ ଅଲଗା ସରକାର ଆସିଲେ ଆହୁରି ଭଲ ହବ?
ନାଇଁ, ଯେତେବେଳେ ଏତେ ସାହାଯ୍ୟ ସରକାର କରୁଛନ୍ତି, ତାକୁ ଆମେ କେମିତି ଭୁଲିବୁ? ନବୀନ ବାବୁ ଥିବା ଯାଏ ଆମେ ରହିଛୁ। ସେ ତେଣିକି ଗଲେ, ସିଟ୍ ଛାଡ଼ିଲେ ଆମେ କ'ଣ କରିବୁ କ'ଣ ନାହିଁ। ତେଣୁ ସେ ତ ସବୁ ସୁବିଧା ଆମ ପାଇଁ କରିଛନ୍ତି, ଆମେ ଆଉ କାହିଁ ତାଙ୍କୁ ଭୁଲିବୁ? ସେ ଅଛନ୍ତି, ଆମେ ଅଛୁ।
ତ ପ୍ରମୋଦ ମଲ୍ଲିକ ନିଆଳି ପାଇଁ କ'ଣ କରିଛନ୍ତି?
କାହିଁ, ସିଏ ତ ସବୁ କାମ କରିଛନ୍ତି, କିଛି ଅସୁବିଧା ନାହିଁ। ସବୁ ଆମର ଗୋଟେ ଏଇଠି ଗୋଟେ ଆମେ ଯିବା ଆସିବା କରିପାରୁନୁ ତ ଏଇଠି ଦେଖିବେ, ଏଟାକୁ ଗୋଟେ କେହି ସରକାରକୁ ଆମର ଯେତେ ଆସୁଥିଲେ ପଞ୍ଚାୟତ କରୁନଥିଲେ, 4 ଲକ୍ଷ 5 ଲକ୍ଷ ଟଙ୍କା ଦେଲେ ଆମେ ସେଇଠି କରିଛୁ, କଲଭଟ ଗୋଟେ କରିଛୁ। ରାସ୍ତା ଭାଙ୍ଗି ଯାଉଥିଲା, ହଇରାଣ ଆମକୁ। MLA ଆମ ପାଇଁ କରିଛନ୍ତି, ଏଠି ଉଦ୍ଘାଟନ କରିଥିଲେ। ସେ ବଢ଼ିଆ ଲୋକ। ଆଉ ନା ସବୁ ସୁବିଧା ପାଇଛୁ।
ତ ମା, କ'ଣ କହିବେ ଆପଣ, 2024ରେ ନିଆଳିରେ କ'ଣ ହବ, ବିଜେଡି ନା ଅଲଗା ଯୋଉ ରହିଛି କଂଗ୍ରେସ, ବିଜେପି, କିଏ ଆସିବାର ଦରକାର?
ଆମର ତ ନବୀନ ବାବୁ ଆସିବା କଥା ଆଉ।
ନିଆଳିରେ?
ନିଆଳିରେ ଯୋଉ ପ୍ରମୋଦ ମଲ୍ଲିକ ଆସନ୍ତୁ, ଆମର କିଛି ଅସୁବିଧା ନାହିଁ।
24 ନିର୍ବାଚନ ଆସୁଛି। ବର୍ତ୍ତମାନ ତିନୋଟି ଦଳ, କେନ୍ଦ୍ରୀୟ ଦଳ ଦୁଇଟି, କଂଗ୍ରେସ ଆଉ ବିଜେପି, ଆଉ ରାଜ୍ୟରେ ହେଲା ବିଜେଡି।
ବିଜେଡି ଦଳ।
କ'ଣ ଆପଣ ତ ପୁରୁଣା ଲୋକ, କ'ଣ କହିବେ, କେମିତି ଗାଁର କ'ଣ ପରିସ୍ଥିତି ଅଛି?
ବହୁତ ଉନ୍ନତି କରିଛି ବିଜେଡି ଦଳ। ତେଣୁ ନବୀନ ପଟ୍ଟନାୟକ ଅତେ କ'ଣ ହେଇପାରେ, ଏବେ ନବୀନ ପଟ୍ଟନାୟକ ନିଶ୍ଚିତ।
କ'ଣ ହେଇଛି, ଗୋଟେ ଯୋଡ଼େ ଉଦାହରଣ ଦିଅନ୍ତୁ।
ଉଦାହରଣ ସ୍ୱରୂପ, ଭତ୍ତା ପାଇନଥିଲେ ଆମେ, ବହୁତ ବୟସର ଲୋକ ଥିଲୁ, ଭତ୍ତା ପାଇନଥିଲୁ। ଭତ୍ତା ବର୍ତ୍ତମାନ ଆମ ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଭତ୍ତା, ନୂଆ ଭତ୍ତା ପାଇଲେ। ରେସନ କାର୍ଡ଼ ହେଇନଥିଲା, ସେତକ ବି ହେଲା। କ'ଣ ନ ହେଇଛି, ସବୁ ହେଇଛି। ସ୍ମାର୍ଟ କାର୍ଡ଼ ନଥିଲା, ସେ ବି ହେଲା। ଆଉ କ'ଣ ହେଇଥାନ୍ତା?
ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇକି କ'ଣ ସେ?
ସେ ଉପକୃତ ହେବେ। ଆମର ବର୍ତ୍ତମାନ ଜଣେ ବଡ଼ ବେମାର କାହାକୁ ଧରିଲା, ସେ ହଠାତ୍ ମେଡ଼ିକାଲ ଗଲେ, 5 ଲକ୍ଷ ଦରକାର ହେଉଛି, ନିଶ୍ଚିନ୍ତ ସେ 5 ଲକ୍ଷ ଆମରି ଗାଁରେ ପାଇଛନ୍ତି।
NK Media. NK Media. Like, share and subscribe.